ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ, ୪ ଗିରଫ, ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ରାଉରକେଲା ସହରସ୍ଥିତ ରଘୁନାଥପାଲି ଥାନା ଅନ୍ତର୍ଗତ ଦେଓଗାଁରେ ଥିବା ତାରିଣୀ ହୋଟେଲ ଭିତରେ ହୋଇଥିବା ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଉକ୍ତ ଘଟଣାରେ ସମ୍ପୃକ୍ତ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ରଘୁନାଥପାଲି ପୋଲିସ। ଗତ 27 ତାରିଖରେ ଲାଲଟାଙ୍ଗୀ ଅଞ୍ଚଳର ବାସିନ୍ଦା ଦିବ୍ୟଜିତ ମହାନ୍ତିଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ବି ଶ୍ରୀ ମହାନ୍ତିଙ୍କର ମୂଲ୍ୟବାନ ଜୀବନ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲା। ଅଭିଯୁକ୍ତମାନେ ଆରଏସ୍ପି ସ୍ରଗ ପ୍ଲାଣ୍ଟ ସମ୍ମୁଖରେ ଥିବା ମା ତାରିଣୀ ହୋଟେଲ ଭିତରେ ପଶି ଗୁଳି ଚଳାଇଥିଲେ। ଗୁଳି ଫୁଟିବା ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଜମା ହେବାରୁ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଅଭିଯୁକ୍ତମାନେ ହେଲେ ଜ୍ଞାନପ୍ରକାଶ ଲେଙ୍କା, ଅଶୋକ କୁମାର ତରାଇ, ପ୍ରଦୀପ ହରିଚନ୍ଦନ ଓ ଶୁଭମ ପରିଡ଼ା। ଗିରଫ ଅଭିଯୁକ୍ତଙ୍କ ଠାରୁ ୪ଟି ମୋବାଇଲ, ୩ଟି ବାଇକ୍, ଗୋଟିଏ ଖଣ୍ଡା ସହ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ଜବତ ହୋଇଛି। ତେବେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡ ଗୌରବ ବିଶ୍ୱାଳ ଅଦ୍ୟାବଧି ଫେରାର ଅଛି। ସେ ଗୁଳି ଚଳାଇଥିବା ରିଭଲଭର ମଧ୍ୟ ପୋଲିସର ହସ୍ତଗତ ହୋଇନାହିଁ। ଗିରଫ ଅଭିଯୁକ୍ତମାନେ ପୂର୍ବରୁ ବହୁ ମାମଲାରେ ଜଡ଼ିତ ଥିବା ଜଣାପଡ଼ିଛି। ଫେରାର ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ପୋଲିସ ସବୁ ସ୍ତରରୁ ଯାଞ୍ଚ ମାରି ରଖିଛି। ସହରବାସୀଙ୍କ ମନରେ ବାରମ୍ବାର ଗୁଳିକାଣ୍ଡକୁ ନେଇ ଏକ ପ୍ରକାର କୋକୁଆ ଭୟ ଖେଳିଯାଇଛି। ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ କେତେଦିନ ଭିତରେ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହେବ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ପ୍ରସନ୍ନ କୁମାର ଦାସ।
କ'ଣ ହେଇଥିଲା ଆପଣଙ୍କ ହୋଟେଲରେ? ଘଟଣା କ'ଣ ଘଟିଲା?
ଆମକୁ କିଛି ଜଣା ନାହିଁ ସେ ବିଷୟରେ। ଆମର ତ ଦୋକାନ, ଉପର ଦୋକାନ ବନ୍ଦ ହେଲା, ତଳ ଦୋକାନଟା ଖୋଲା ଥିଲା। ତାପରେ ଅଚାନକ ଗୋଟେ ଲୋକ ଆସିକି ଦୌଡ଼ିକି ଆସିକି ଭିତରେ ପଶିଗଲେ, କହିଲେ ମୋତେ ବଞ୍ଚାଅ ବଞ୍ଚାଅ କହିକି ସେ ଭିତରେ ପଶିଗଲେ। ସେ ଯେତେବେଳେ ଭିତରେ ପଶିଗଲେ, ତାଙ୍କ ପଛେ ପଛେ ଲୋକ ଆସିକି ତାଙ୍କୁ ଆଟାକ୍ କରିଛନ୍ତି।
କେତେ ଜଣ ଆସିଥିଲେ?
4-5 ଜଣ ଖଣ୍ଡେ ଆଇଛନ୍ତି। ବାହାରେ ବି କେତେ ଲୋକ ଥିଲେ, କିନ୍ତୁ ତାଙ୍କ ପଛେ
ହାତରେ ହତିଆର?
ସବୁ ଭୁଜାଲି ଫୁଜାଲି ଧରିଥିଲେ, ପିସ୍ତଲ ବି ଧରିଥିଲେ ସବୁ। ହଁ, ଫାୟାରିଂ ବି ହେଇଛି। 2 ରାଉଣ୍ଡ ଖଣ୍ଡେ ଗୁଳି ଚଲେଇଛନ୍ତି।
କ'ଣ ଆପଣଙ୍କର କିଛି ଯୋଉ ଉଭୟଙ୍କ ମଧ୍ୟରେ ଯୋଉ ଗୁଳିମାଡ଼ ହେଲା, କେମିତି, କେତେ ଜଣ ଥିଲେ, କୋଉଥିରେ ଆସିଥିଲେ, ଗାଡ଼ିରେ ଆସିଥିଲେ ନା?
ଗାଡ଼ିରେ ସବୁ ଆଇଥିଲେ, ବାଇକ୍ରେ ସବୁ ଆଇଥିଲେ।
ପଳେଇଗଲେ ସାଙ୍ଗେ ସାଙ୍ଗେ?
ସବୁ ସାଙ୍ଗେ ସାଙ୍ଗେ ପଳେଇଲେ।
ଆପଣ କ'ଣ ଭୟଭୀତ ଅଛନ୍ତି? ଗୋଟେ ହୋଟେଲ ରାସ୍ତା କଡ଼ରେ କରିଛନ୍ତି ସବୁବେଳେ ଏଇଭଳିଆ?
ଭୟଭୀତ ଯାହା ହେବାର ଥିବ ହେବ, ଆଉ ଭୟଭୀତ କଲେ କ'ଣ ହେବ?
ସିସିଟିଭିରେ କ'ଣ ଜଣାପଡ଼ିଲାଣି?
ଜାଣିଛନ୍ତି ସେ ସବୁ CCTV police ବାଲା ଆସିକି ସବୁ ରେକର୍ଡ଼ ନେଇଛନ୍ତି। ସେ ତାପରେ ତା ଯାହା ତଦନ୍ତ କରିବେ।